ସମସ୍ତେ ଭାଗ ନେବା।
बोल अनंत कंद भगवान की यज्ञ नारायण भगवान की जय जय देव हरे, जय जय देव हरे,
जय। जय। जय जय देव हरे, जय जय देव हरे।
जय जय देव हरे,
जय जय देव हरे, जय जय देव हरे।
हे नारायण हे नारायण,
हे नारायण हे नारायण,
हे नारायण हे नारायण,
हे नारायण हे नारायण,
नारायण हरे,
जय जय देव हरे,
जय जय देव हरे।
ताଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ସତ
ସୃଷ୍ଟି ତାଣ୍ଡ
ଆଶୁତୋଷ ମହାଦେବ କି। ସେ ଆୟୁଷ୍ୟକୁ ପ୍ରତିଦିନ କାଳରୂପକ ଚଢ଼େଇ ଭୋଜନ କରୁଛି। ଆୟୁର୍ନଶ୍ୟତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଆୟୁ ନଷ୍ଟ ହେଇ ଚାଲିଛନ୍ତି ରେ ମଣିଷ। ପ୍ରତିଦିନ ଥରେ ଶାନ୍ତ ଚିତ୍ତରେ ଚିନ୍ତନ କର, ଆୟୁର୍ନଶ୍ୟତି ପ୍ରତିଦିନ, ପ୍ରତିଦିନ ଆୟୁଷ ନଷ୍ଟ ହେଇ ହେଇ ଚାଲିଛି। ଜାତି କ୍ଷୟಂ ଯୌବନମ, ଆଉ ଯୁବାବସ୍ଥା, ଯୌବନ ଅବସ୍ଥା, ସାମର୍ଥ୍ୟ, ବଳ, ସୁନ୍ଦରତା ଯୁବାବସ୍ଥା ଆସିଗଲେ ମଣିଷ ପାଖରେ ମିଳିଯାଇଥାଏ ସହଜରେ। ଆଉ ସେଇ ଯୁବା
ସାହୁ ବାବୁ ହେଲା କାନରେ ଲାଗିଛ, କାନରେ ଲାଗିଛ।
ସବୁ ପାଇଲାଣି, କେତେବେଳୁ ପାଇଲାଣି? ଇଏ କ'ଣ ହଉଥିଲା? ଇଏ ହଉଥିଲା ଯୋଉ କ'ଣ ପୁଷ୍ପାଞ୍ଜଳି। ଆର ବର୍ଷ ଅଧିକା ଲୋକ ହେଇଥିଲେ, ଏ ବର୍ଷ ଲୋକ ନାହାନ୍ତି। କାଇଁ ଲୋକ? ଆର ବର୍ଷ ବା ପ୍ରବଳ ଲୋକ। ହଁ ବା, ଭଗବାନ ପାଇସାରିଲେଣି। ବର୍ତ୍ତମାନ ସେଇ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଶେଷ କରିଛି। ଏ ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କର 25 20ତମ ବିଶ୍ୱ ଶାନ୍ତି, 20ତମ ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଶେଷ ହେଲା। ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଛି, ଚରୁଅନ୍ନ ଆମେ ପାଇସାରିଲୁଣୁ। ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିର ପାଖରୁ ଘରକୁ ଯିବୁ। ଯାହା ହଉ, ସେ ବିଶ୍ୱର କଲ୍ୟାଣ ହେଉ, ଗାଁର କଲ୍ୟାଣ ହେଉ, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସୁଖ ଆଣିଦେଉ, ଦୁଃଖ ଦୂର ହେଉ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମଙ୍ଗଳ ହଉ,
ସମସ୍ତେ
ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ। ଆସନ୍ତାକାଲି ହୋଲି, ସମସ୍ତଙ୍କ ମନରେ ଆଗ୍ରହ, ଉତ୍କଣ୍ଠା,
ଭେଦଭାବ ନ ରଖି
ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ, ରଙ୍ଗୀନ ହେଉ ଏ ଦୁନିଆ।
ଜୟ ଜଗନ୍ନାଥ, ଜୟ ଭୋଳା ଶଙ୍କର।
ନା ଆଜ୍ଞା, ପାଖରେ ଟିକେ ବସିଯିବା ଟିକେ ନା କଣ?
ଠିଆ ହେଇ ମୁଁ 2 ଘଣ୍ଟା 2.5 ଘଣ୍ଟା ଠିଆ ହେଲିଣି। ଏପଟରେ, ଏପଟରେ, ବାଁ ପଟରେ। ଆଜ୍ଞା, ବାସୁମତୀ ଚାଉଳ ଚରୁଅନ୍ନ ଆଉ।
ଦୋକାନ କଣ ତାଲା ପଡୁଛି? ହଁ।
ଦୋକାନ ତ ଖୋଲା ହେଲା, ଶଙ୍କର ଭଗବାନଙ୍କ ଦୋକାନ ଏଇଠି ଅଛି।
ପଳେଇଲେ ପ୍ରସନ୍ନ ବାବୁ।
ସାଡେ କଣ ଦିଆ ଦେଇ ଦେଖ ଭାରି।
ଦବୁ ତ ପାଇବୁ।
ଲାଇଟ୍ ମାନେ ସେପଟେ ଠିଆ ହେଇ ଲାଇଟ୍ ମାନେ
ନା, ଏପଟେ ଅନ୍ଧାର, ଏଠି ମାନେ ଅନ୍ଧାର।
ଏପଟ।
ସାଡୁ ପଳେଇବୁ।
ଲୋକ ବୁଡ଼େଇ, ହଁ, ଲୋକ ବୁଡ଼େଇକିରି ଆଇଲେଣି।
ବିଷ୍ଣୁ
ନିରାଶ୍ରୟ ଜଗଦୀଶ ରକ୍ଷ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ ମଣ୍ଟୁ ଭାଇଙ୍କର ପୁଅ ଶେଖରର ଶରୀର ଆରୋଗ୍ୟ କରନ୍ତୁ ମହାପ୍ରଭୁ। ସରୋଜକାନ୍ତ ସାରଙ୍କର ନାଗସ୍ୟଗୋତ୍ର, ତାଙ୍କର ଶରୀର ଆରୋଗ୍ୟ କରନ୍ତୁ। ଉମେଶ ଭାଇଙ୍କର ଶରୀର ଆରୋଗ୍ୟ କରନ୍ତୁ ମହାପ୍ରଭୁ ଯଜ୍ଞ ଭଗବାନ। ଗୌରାନନ୍ଦେ ଏକବାର।
ହରି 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 ବୋଲ।
ବର୍ତ୍ତମାନ ପୂର୍ଣ୍ଣ ଆରତି ଆପଣଙ୍କର ସହଜ ଦର୍ଶନ ପାଇଁ ଆପଣଙ୍କ ପାଖକୁ ଆଚାର୍ଯ୍ୟଙ୍କ ଦ୍ୱାରା ଯିବେ। ଆପଣମାନେ ଅପେକ୍ଷା ରଖିବେ, ଆରତି ଦର୍ଶନ କରିବେ। ଯାହାର ଯାହା ଦାନ ଦକ୍ଷିଣା ପ୍ରଣାମୀ ଦେବାର ଅଛି, ଆରତି ଥାଳିରେ ଦେଇ ଆରତି ଦର୍ଶନ କରିବେ, ଯାହା ଆପଣମାନଙ୍କର କଲ୍ୟାଣକାରକ ହେବେ। ଅତି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରଙ୍କର 20 ବର୍ଷର ଏଇ ଯେଉଁ ବାର୍ଷିକ ଯଜ୍ଞଟି ସମାପନ ହେଇଛନ୍ତି। ସମସ୍ତଙ୍କୁ ନିବେଦନ, ସମସ୍ତେ ଉପସ୍ଥିତ ଥିବା ଭକ୍ତମାନେ, ମା ମାନେ ସମସ୍ତେ ଆନନ୍ଦ ବଜାର ଯାଇ ପ୍ରସାଦ ସେବନ କରିବା ପାଇଁ ସହଯୋଗ କରିବେ। ସମସ୍ତେ ଆନନ୍ଦ ବଜାରକୁ ଯିବେ ଆଉ ପ୍ରସାଦ ସେବନ କରିବେ। ବାକି ଯେଉଁ ମା ମାନେ, ଭକ୍ତମାନେ କଳସ ରଖିଛନ୍ତି ଠାକୁରଙ୍କ ପାଖରେ।
ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ଅତି ସୁନ୍ଦର।